ରାତିର୍ 9:30 ବଜି ସୋନପୁରରୁ ସମ୍ବଲପୁରକେ ଗଲା ମୋଟରସାଇକେଲିଆ ମାନଙ୍କୁ ହାତ ମାରିକିରି ଅଟକଉଛେ ମା ମେଟାକାନୀ। ଲାଲ ଶାଢ଼ୀ, ଲାଲ ସିନ୍ଦୁର, ଲାଲ ଚୁଡ଼ି ପିନ୍ଧିକିରି ନାରୀର ରୂପ ଧାରଣ କରିକିରି ମା ମେଟାକାନୀ କାଁ କରି ବାଟ ଛେକୁଛେ ମୋଟରସାଇକେଲିଆ ମାନଙ୍କର, କାଁ କରି ଏକଲା ଯାଉଥିବା ପିଲାମାନଙ୍କର ଗାଡ଼ିର ପଛାଡ଼େ ବସିକିରି ମା ମେଟାକାନୀ ଯାଉଛେ। ସତେ କାଁ କରି ମା ମେଟାକାନୀ ଜୁଆନ ପିଲାମାନଙ୍କର ଗାଡ଼ିର ପଛାଡ଼େ ବସିକିରି ସୋନପୁରରୁ ସମ୍ବଲପୁରକେ ଯାଉଛେ, ଆସୁନ୍ ଜାନମା ଇ ଭିଡ଼ିଓ ନ। ବହୁତ ଦିନର ତଲର କଥା। ସମ୍ବଲପୁରରୁ ସମ୍ବଲପୁରକେ ସକାଳୁ ବାହାରି ପଡ଼ିଲେ ଜଣେ ବ୍ୟକ୍ତି ତାଙ୍କର କିଛି କାମର ଲାଗି। ତାଙ୍କର ଜୁନା ଫଟଫଟି ଧରିକିରି ସୋନପୁରକେ ଗଲେ। ସୋନପୁରେ ତାଙ୍କର ସବୁ କାମ କବାର ପଟେଇ ଦେଇକିରି ଘରକେ ଘୁଚମି ବଏଲା ବେଲକେ ସମୟ ହେଇଥିଲାନ ରାତିର 9:30। ଆପଣମାନେ ତ ଜାଣିଥିବେ ସୋନପୁରରୁ ସମ୍ବଲପୁରର ରାସ୍ତାଟା କେତେ ଘଞ୍ଜଘାଇ ଜଙ୍ଗଲ ଆଉ କେତେ ଅନ୍ଧାର ହେଇଥିସି ଯେ। ସେନ ରାସ୍ତାଟା ଯାକର ଜଙ୍ଗଲ ଭରା ରାସ୍ତା। ସେ ବ୍ୟକ୍ତି ଅର୍ଥାତ୍ ତାଙ୍କର ନାଁ ହଉଛେ ଶ୍ୟାମ। ତାଙ୍କର କାମ କବାର ଉସରାଲେ ଆରୁ ଘରକେ ଜିମି କି ନାଇଁ ଯାଏ ବୋଲିକିରି ଭାବଲେ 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 ଆରୁ କୁଟୁମଟା ମୋର୍ ଏକଲା ଅଛନ୍ ବୋଇଲେ ଗାଡ଼ିଟା ଷ୍ଟାର୍ଟ ମାରିକିରି ବାହାରି ପଡ଼ଲେ ସମ୍ବଲପୁର ଅଭିମୁଖେ। ଆଶ୍ଚର୍ଯ୍ୟର କଥା ଆଜ୍ଞା, ସେଦିନ କେନ୍ତା ଯେ ହୁଲହୁଲିଆ ପବନ ଦଉଥିଲା, ରାସ୍ତାଟା ପୁରା ଖାଲି ଥିଲା ଆରୁ ଅନ୍ଧାର ଛାଇ ଯାଇଥିଲା ସବୁ ରାସ୍ତା ସାରା। ବଡ଼ା କଷ୍ଟେ ସାହସ ଜୁଟେଇକିରି ସେଇ ବ୍ୟକ୍ତି ଜଣକ ଅର୍ଥାତ୍ ଶ୍ୟାମ ନିଜର ଘରକେ ବାହାରି ପଡ଼ିଥିଲେ। ଧୀରେ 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 କରି ସେ ଆସିଗଲେ ମା ମେଟାକାନୀ ମନ୍ଦିର ପାଖକେ। ମେଟାକାନୀ ମନ୍ଦିରନୁ ମାଙ୍କୁ ମୁଡ଼ିଆଟେ ମାଇଲେ। ମୁଡ଼ିଆ ମାରିକିରି କହିଲେ, ହେ ମା ମେଟାକାନୀ, ତୁଇ ମୋତେ ମୋର୍ ଘରକେ ପହଞ୍ଚେଇ ଦେ। ଏତ୍କି କହିକିରି ସେନୁ ବାହାରି ପଡ଼ିଲେ ସମ୍ବଲପୁର ଅଭିମୁଖେ ଶ୍ୟାମ। ଗାଡ଼ି ଧୀରେ ଧୀରେ କରି ମେଟାକାନୀ ମନ୍ଦିର ଛାଣିକିରି ସମ୍ବଲପୁର ଅଭିମୁଖେ ବାହାରି ପଡ଼ଲା। ବାଟେ ଗଲା ବେଲକେ ଭାବୁଥନ୍ ଯେ ଜଙ୍ଗଲିଆ ରାସ୍ତା, ବାଘ ବୋଲୁଛେ ମୁଇଁ, ଭାଲୁ ବୋଲୁଛେ ମୁଇଁ, ଯଦି ଇନ ମୋର୍ କାଣା ହେଇଯିବା ତ ମୋତେ ରକ୍ଷା କରବା କି? ଏନ୍ତା କିଛି ଭାବି ଭାବିକିରି ସେ ଗାଡ଼ିଟା ଆଗେ ଆଗକେ ବାହି ନଉଥିଲେ। ଠିକ୍ ଏ ସମୟକେ ପଛାଡ଼ୁ ଗୋଟେ ମୋଟରସାଇକେଲ ବାଲାର ହରନ୍ ଶୁଭଲା। ପଛକେ ଉଲ୍ଟିକିରି ଦେଖିଲେ ଯେ ଗୋଟେ ମୋଟରସାଇକେଲଟେ ଆସୁଛେ। ସେ ମୋଟରସାଇକେଲ ବାଲା ଧୀରେ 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 କରି ଆସିକିରି ଶ୍ୟାମଙ୍କର ପାଖକେ ଆସିଗଲା। ସେ ତାଙ୍କର ସ୍ତ୍ରୀଙ୍କୁ ଗାଡ଼ିରେ ବସେଇଥିଲେ। ଶ୍ୟାମ ଦେଖିଲେ ଯେ ସେ ଯେନ୍ ବ୍ୟକ୍ତି ଜଣକ ତାଙ୍କର ପାଖକେ ଆସିଛନ୍, ତାଙ୍କର ସ୍ତ୍ରୀଙ୍କର ପନତକାନି ଉଡ଼ି ଉଡ଼ିକିରି ଚକାନ ବାଜିବାର୍କେ ଲାଗି ବସଲାନ। ଶ୍ୟାମ ତାଙ୍କୁ କହିଲେ, ହେ ମହାଶୟ, ଆପଣଙ୍କର ସ୍ତ୍ରୀର ପନତକାନି ଉଡ଼ି ଉଡ଼ିକିରି ଚକା ତକ ଲାଗି ବସଲାନ, ଆପଣ ହେ ପନତକାନିକେ ଟିକେ ସଲଖେଇ ଦଉନ୍ ବୋଇଲେ। ସେ ବ୍ୟକ୍ତି ଜଣକ ଶ୍ୟାମଙ୍କୁ ଦେଖିଲେ ବି ନାହିଁ। ଠିକ୍ ଏ ସମୟକେ ଶ୍ୟାମ ତାଙ୍କର ଗାଡ଼ିର ସ୍ପିଡ୍ ବଢ଼େଇ ଦେଇକିରି ଆଗକେ ପଳେଇ ଆଇଲେ। ମନେ ମନେ ଭାବୁଥନ୍, ଆଜକାଲିର ଦୁନିଆରେ ଲୋକକୁ ସାହାଯ୍ୟ କଲେ ବିଲ୍ ଲୋକ ନାଇଁ ଶୁଣବାର୍, ସେ ଯାହା ବିଲ୍ ହଉ ମୁଇଁ ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରିଛେଁ ବୋଇଲେ। ଏନ୍ତା କିସ୍ମେ ଗାଡ଼ି ନ ବସିକିରି ସେ ଆସୁଥିଲେ। ଫେର୍ ଗେ ପଛାଡ଼ୁ ହରନ୍ ବାଇଲା। ପୁଣି ସେହି ବ୍ୟକ୍ତି ତାଙ୍କର ପାଖକେ ଆସିଲେ, କିନ୍ତୁ ଇଥର ସେ ନାରୀ ଜଣକ ତାଙ୍କର ଗାଡ଼ିରେ ନାଇଁ ବସିଥାଏ। ଇହାଦେ ବି ଶ୍ୟାମ ତାଙ୍କୁ ପ୍ରଶ୍ନ କଲେ ଯେ, ହେ ମହାଶୟ, ଆପଣଙ୍କର ସ୍ତ୍ରୀ ଯେନ୍ ପଛାଡ଼େ ବସିଥିଲେ ତାଙ୍କୁ ଆପଣ କେନ ଥୁଇଲେ? ସେ ବ୍ୟକ୍ତି ଜଣକ ଶ୍ୟାମଙ୍କୁ ଆଁ ଫାଡ଼ିକିରି ଦେଖିଲେ, ମୋର୍ ଗାଡ଼ି ନ ଫେର୍ ନାରୀଟେ ବସିଥିଲା, କେନ୍ତା କହୁଛେ ବୋଇଲେ। ଶ୍ୟାମଙ୍କୁ ପ୍ରଶ୍ନ ପଚରାଲେ, ମୋର୍ ଗାଡ଼ି ନ କିଏ ବସ୍ତା, ମୁଇଁ ତ ଏ ଗାଡ଼ି ନ ଏକଲା ଆଉଛେଁ ବୋଇଲେ। ଠିକ୍ ଇ ସମୟକେ ଶ୍ୟାମ ଡରି ପକାଲେ, ଆରେ ବାପରେ, ତାହେଲେ ମୁଇଁ ଯେ ନାରୀଙ୍କୁ ଦେଖିଲି ସେଟା କିଏ? ଏନ୍ତା କିସ୍ମେ ଦୁହି ଲୋକ ଡରି ଡରିକରି ସମ୍ବଲପୁରକେ ଦୁହି ଗାଡ଼ି ପହଞ୍ଚିଲା। ସେ ବ୍ୟକ୍ତି ଜଣକ ତାଙ୍କର ଘରକେ ଗଲେ ଆରୁ ଶ୍ୟାମ ନିଜର ଘରକେ ଆସିଲେ। ନିଜର ଘରେ ଖାଇ ପିଇକିରି ରାତି ଶୋଇଲା ବେଲକେ ଟିକେ ଭାବିଲେ, ଆଜ ଯେନ୍ ସେ ଗାଡ଼ି ନ ମୁଇଁ ଯେ ନାରୀଙ୍କୁ ଦେଖିଲି ହେଟା କିଏ? ଇତାର ପରେ ଆରେ ଦିନର କଥା, ସେ ଯେନ୍ ଅଫିସକେ ଯାଇକିରି ତାଙ୍କର କାମଟା କରିଥିଲେ, କାମଟା ପୁରା ନାଇଁ ହେଇଥାଇ। ସେ ଅଫିସ ନୁ ଫୋନ୍ ଆସିଲା ଯେ, ଆଜ୍ଞା ଆପଣ ଆଜିକା ଫେର୍ ଥରେ ଆସୁନ୍, ଆପଣଙ୍କର କିଛି କାମ ବାକି ରହିଯାଇଛେ ବୋଇଲେ। ଶ୍ୟାମ ଆରୁ କାଳ ବିଳମ୍ବ ନାଇଁ କରିକରି ବାହାରି ପଡ଼ଲେ ସୋନପୁରକେ। ସୋନପୁରକେ ଗଲେ। ସୋନପୁରେ ଫେର୍ ଏନ୍ତା କାମ କବାର୍ ସଲା ବେଲକେ ରାତିର୍ 10 ବଜି ଯାଇଥିଲାନ। କାଣା କର୍ମି କାଣା ନାଇଁ ବୋଇଲେ ଆର୍ ବାହାରି ପଡ଼ଲେ ସେ ସମ୍ବଲପୁର ଅଭିମୁଖେ। ଗଲା କାଲି ରାତିର୍ କଥାକେ ସୋର କରିକରି ଡରି ପକଉଥନ୍ ଶ୍ୟାମ।
କେନ୍ତା କର୍ମି, ଯିମି କି ନାଇଁ, ଯଦି ଯିମି ବେଲେ କାଣା ହେବା ମୋର୍ ଅବସ୍ଥା। ସେଦିନ ବି ହେନ୍ତା ଅନ୍ଧାର ହେଇଯାଇଥିଲାନ। ଘଡ଼ଘଡ଼ି ଚଡ଼ଚଡ଼ି ହେଇକିରି ବର୍ଷା ହେବାର୍ ବତିଆ ହେଇ ବସିଥିଲାନ। ଘଞ୍ଜଘାଇ ଜଙ୍ଗଲ ରାସ୍ତା, ଘରକେ ନାଇଁ ଗଲେ ଯେ ନାଇଁ ଚଲେନ। ବଡ଼ା କଷ୍ଟେ ସାହସ ଜୁଟାଲେ ଆରୁ ଗାଡ଼ିର ସୁଇଚଟା ଦବେଇ ଦେଇକିରି ବାହାରି ପଡ଼ଲେ ସମ୍ବଲପୁର ଅଭିମୁଖେ। ଘଞ୍ଜଘାଇ ଜଙ୍ଗଲ, ବାଘ ବୋଲୁଛେ ମୁଇଁ, ଭାଲୁ ବୋଲୁଛେ ମୁଇଁ। ଦୂର ଦୂର ତକ୍ ଗାଡ଼ି ତ ଦୂରର କଥା, କୌଣସି ଗାଁ ଗଣା ବିଲ୍ ବାଟେ ନାଇଁନ। କେନ୍ତା କର୍ମି, କାଣା କର୍ମି ବୋଲିକିରି ଭାବି ଭାବିକରି ଡରି ଡରି କରି ଯାଉଥିଲେ। ଫେର୍ ଘେ ବାଟେ ମା ମେଟାକାନୀର ମନ୍ଦିର ପଡ଼ଲା। ମା ମେଟାକାନୀକେ ମୁଡ଼ିଆଟେ ମାରିକରି ବାହାରି ପଡ଼ିଥିଲେ ସମ୍ବଲପୁରକେ। ଠିକ୍ ଇ ସମିଆକେ ବାଟେ ଯାଉଥନ୍, ଗୋଟେ ସୁନସାନ ଜାଗାନୁ ପଛାଡ଼ୁ ଗୋଟେ ଗାଡ଼ିଟେ ଆଇଲା। ଗାଡ଼ିଟା ହରନ୍ ବଜାଲା। ଶ୍ୟାମ ବହୁତ ଡରି ଯାଇଥିଲେ ନ। ଇଥର ସେ ଗାଡ଼ିର ପଛକେ ଦେଖ୍ମି କି ନାଇଁ ଦେଖେଁ ବୋଲିକିରି ଭାବି ବସିଥିଲେ ନ। ବଡ଼ା କଷ୍ଟେ ସାହସ ଜୁଟେଇକିରି ସେ ଗାଡ଼ିର ପଛକେ ଦେଖିଲେ। ଦେଖିଲେ ଯେ ସେନ କୌଣସି ନାରୀ ନାଇଁ ବସି। ଇହାଦେ ସେ ଆର ବ୍ୟକ୍ତି ଜଣକ ସେମାନଙ୍କୁ ପ୍ରଶ୍ନ କଲେ, ହେ ମହାଶୟ, ଆପଣଙ୍କର ଗାଡ଼ି ନ ଯେନ୍ ଆପଣଙ୍କ ସ୍ତ୍ରୀକେ ବସେଇଛନ୍, ଦେଖୁନ୍ ତାଙ୍କର ପନତକାନି ଗାଡ଼ିର ଚକା ତର ଲାଗଲା ନ ବୋଇଲେ। ଶ୍ୟାମ ଡରିକରି ଆଁ ଫାଡ଼ିଦେଲେ। କାଲକା ଯେନ୍ ଘଟଣା ତାଙ୍କର ସାଙ୍ଗେ ଯାଉଥିବାର ଆର ବ୍ୟକ୍ତି ସାଙ୍ଗେ ଘଟିଥିଲା, ଆଜିକା ସେହି ଘଟଣା ତାଙ୍କର ନ ଘଟିଛେ। ଆଜି ତାଙ୍କର ଗାଡ଼ି ନ ସେ ନାରୀ ବସିଛେ। ସେ କେନ୍ତା କରବେ ଭାବି ନା ପାରଲେ। ଉପରକେ ଦେଖିଲେ ଆରୁ ଜୟ ମା ମେଟାକାନି ବୋଇଲେ ଆର୍ ଗାଡ଼ି ଧୀରେ ଧୀରେ କରି ଆଗକେ ନେଲେ। ଘରକେ ଗାଡ଼ି ପହଞ୍ଚିଲା। ଘରକେ ପହଞ୍ଚିଲେ, ତାଙ୍କର ସ୍ତ୍ରୀଙ୍କୁ ଏନ୍ତା ଏନ୍ତା ଘଟଣା ଆଜି ମୋର୍ ସାଙ୍ଗେ ଘଟିଛେ ବୋଲିକିରି କହିଲେ। ଠିକ୍ ସେ ସମୟାକେ ତାଙ୍କର ମା ଏସବୁ କଥା ଶୁଣୁଥିଲେ ଆର୍ କହିଲେ, ରେ ବାବୁ, ତୁଇ ହେବାଟୁ ଗଲା ବେଲେ ମା ମେଟାକାନିକେ ମୁଡ଼ିଆ ମୁଡ଼ି ମାରିକିରି କହିଥିଲୁ କେ କାଣା ବୋଇଲେ। ଶ୍ୟାମ କହିଲେ, ହଁ ମା, ମାକେ ମୁଡ଼ିଆ ମାରିକିରି କହିଥିଲି ଯେ ହେ ମା, ତୁଇ ମୋତେ ଭଲେ ଭଲେ ମୋର୍ ଘରକେ ପହଞ୍ଚେଇ ଦେ ବୋଲିଥିଲି। ରେ ବାବୁ, ହେଟା ଯେନ୍ ନାରୀ ତୋର ସାଙ୍ଗେ ବସିକିରି ଆସୁଥିଲା, ହେଟା ଆର୍ ଅଲଗା କୌଣସି ନାରୀ ନୁହେଁ, ସେ ହେଟା ହଉଛନ୍ ମା ମେଟାକାନି। ତୁଇ ଡରି ଯାଇଥିଲୁ ବୋଲିକିରି ମା ମେଟାକାନି ତତେ ସାହା ହେଇଥିଲା। ଆଉ ଶୁନ୍, ଇତାର ପରେ ତୁଇ ଯେତେବେଲେ ବି ମା ମେଟାକାନି ମନ୍ଦିର ପାଖ ଦେଇକିରି ଯିବୁ, ମେଟାକାନି ମନ୍ଦିରର ହେନ ଗାଡ଼ିକେ ଅଟକାବୁ, ମାକେ ଭଲ୍ କରି ମୁଡ଼ିଆଟେ ମାରବୁ ଆରୁ ନିଜର ସୁଖ ଦୁଃଖ ଗୁହାରବୁ। ଦେଖବୁ ମା ମେଟାକାନି ତତେ ନିଶ୍ଚୟ ସାହା ହେବା। ଠିକ୍ ସେ ସମୟାକେ ଶ୍ୟାମ ମାଙ୍କୁ ସେହି ଜାଗାନୁ ଉପରକେ ଦେଖିକିରି ମୁଡ଼ିଆଟେ ମାଇଲେ ଆରୁ ଜୟ ମା ମେଟାକାନି ବୋଇଲେ। ଇ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା, ନିଶ୍ଚୟ ଜୟ ମା ମେଟାକାନି ବୋଲିକିରି କମେଣ୍ଟଟେ କରବେ। ରହୁଛି ଆମେ ପରମ ବ୍ରହ୍ମ। ନମସ୍କାର।